ଦେଶ ସ୍ୱତନ୍ତ୍ରତା ଆଜାଦି କା ଅମୃତ ମହୋତ୍ସବ ଆଗଲପୁର କଲ୍ୟାଣ ମଣ୍ଡପ ଠାରେ ପାଳିତ। ଆଜି ଆଗଲପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆନୁକୂଲ୍ୟରେ ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତିରେ ଆଗଲପୁର କଲ୍ୟାଣ ମଣ୍ଡପ ଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦେଶ ସ୍ୱାତନ୍ତ୍ରତା ଆଜାଦି କା ଅମୃତ ମହୋତ୍ସବ ଉପଲକ୍ଷେ ହର ଘର ତ୍ରିରଙ୍ଗା ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଲୋଇସିଙ୍ଗା ବିଧାୟକ ଡକ୍ଟର ମୁକେଶ କୁମାର ମହାଲିଙ୍ଗ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଦେଶପ୍ରେମରେ ଜାଗ୍ରତ ହେବା ପାଇଁ ଉଦ୍ବୋଧନ ଦେଇଥିଲେ। ଏଥିରେ ଆଗଲପୁର ବିଜ୍ଞାନ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଜୟନ୍ତ କୁମାର ସିଂଦେଓ, ବରିଷ୍ଠ କିରାଣୀ ଫକୀର ମୋହନ ତ୍ରିପାଠୀ, ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦ୍ୟାସାଗର ସିଂଦେଓ, ବାଳକ ଉଚ୍ଚ ବିଦ୍ୟାଳୟର ପୂର୍ବ ପ୍ରଧାନ ଶିକ୍ଷକ ବିଶ୍ୱରଞ୍ଜନ ତ୍ରିପାଠୀ, ଦୋରା ମହାବିଦ୍ୟାଳୟର ଅଧ୍ୟକ୍ଷ ନବୀନ କୁମାର ପ୍ରଧାନ, ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଅଶୋକ କୁମାର ଭୋଇ, କୃଷ୍ଣଚନ୍ଦ୍ର ମେହେର ପ୍ରମୁଖ ମଞ୍ଚରେ ମଞ୍ଚାସୀନ ଥିଲେ। ଶିଶୁ ମନ୍ଦିରର ସମସ୍ତ ଛାତ୍ରଛାତ୍ରୀ, ଗୁରୁଜୀ, ଗୁରୁମା ତଥା ଆଗଲପୁର ସୂର୍ଯ୍ୟ କଲ୍ୟାଣ ବାଳିକା ଉଚ୍ଚ ବିଦ୍ୟାଳୟ ଛାତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀ, ବୁଦ୍ଧିଜୀବୀ ଉପସ୍ଥିତ ହୋଇଥିଲେ। ଆଗଲପୁର ବିଜେପି ପକ୍ଷରୁ ପ୍ରତି ଗ୍ରାମକୁ ବାଇକ୍ ର୍ୟାଲି କରିଥିଲେ।
ସେ ବିଷୟରେ ଆପଣ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଇଁ ଜନସାଧାରଣଙ୍କୁ ବାର୍ତ୍ତା ଦେବି ଆପଣଙ୍କର ଗଣମାଧ୍ୟମ ଜରିଆରେ ଯେ ଆଜାଦି କା ଅମୃତ ମହୋତ୍ସବରେ ଅଗଷ୍ଟ 13ରୁ 15 ତାରିଖ ଭିତରେ ସମସ୍ତେ ନିଜର ଘରେ ଜାତୀୟ ପତାକାର ଉତ୍ତୋଳନ କରିବେ ଆଉ 24 ଘଣ୍ଟା ଜାତୀୟ ପତାକା ଆରାମସେ ଉଡ଼ି ପାରବା। ଫ୍ଲାଗ କୋଡ଼ର ପରିବର୍ତ୍ତନ କରାଯାଇଛି। ତ ଆମେ ମୋର ଆଉ ଥରେ ଅନୁରୋଧ ରହିବା ଯେ ଅଗଷ୍ଟ 13ରୁ 15 ତାରିଖ ଭିତରେ ସମସ୍ତେ ନିଜର ଘରେ, ନିଜ ନିଜର ଘରେ ଆପଣମାନେ ବି ଜାତୀୟ ପତାକା ଉଡ଼ାବାର ଲାଗି ମୁଁ ଅନୁରୋଧ।
ବଲାଙ୍ଗୀର ଆଗଲପୁରରୁ ହରିପାତ୍ରଙ୍କ ସହ ଦେବାଶିଷ ପ୍ରଧାନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।